ତ hello, hi everyone, welcome back to a new vlog. ତ ଆମ କଲେଜରେ ଆଜି କଲଚରାଲ ପ୍ରୋଗ୍ରାମ ସହିତ ବହୁତ ହି ନାନା ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆଉ କଲଚରାଲ ପ୍ରୋଗ୍ରାମ ପାଇଁ ଆଜି କଲେଜ ତ ଉଠୁଛି ପଡ଼ୁଛି କଲେଜ ଆଜି। ଆଉ ତା ଭିତରେ ଗୋଟେ ନୂଆ ପ୍ରକାର ଆୟୋଜନ ହେଇଛି, ଯେଉଁଟାକି ମିଲେଟ୍ କୁକିଂ, ମାନେ ଯେଉଁ ପାର୍ଟିସିପେଣ୍ଟ ମାନେ ଖାଇବା ଘରୁ ତିଆରି କରିକି ଆଣିବେ, ଏଇଠି ରିପ୍ରେଜେଣ୍ଟ କରିବେ। ଆଉ ବହୁତ ହି ଟ୍ରାଡ଼ିସନାଲ୍ ସହିତ ଖାଇବା ଏଠି ରିପ୍ରେଜେଣ୍ଟ ହେବ। ଆଉ ମେ ବି ଆପଣ ସେଇ ଖାଇବା ମେ ବି ଆଗରୁ ଆମ ପୂର୍ବପୁରୁଷମାନେ ଯେଉଁମାନେ ସେଇ ଖାଇବା ଖାଉଥିଲେ, ଆଉ ସେମିତି ପ୍ରକାର ରିପ୍ରେଜେଣ୍ଟ ହେବ ଖାଇବା। ଆଉ ଏମିତି ମେନଲି ଖାଇବା ଆପଣ କେବେ କେଉଁଠି ମେନଲି ଦେଖିନଥିବେ। ତ ଚାଲ ୱେଲ୍, ମୁଁ ତୁମକୁ ନେଇକି ଦେଖାଉଛି କେମିତି କ'ଣ ସେଠି ମିଲେଟ୍ କୁକିଂରେ କ'ଣ କ'ଣ ରିପ୍ରେଜେଣ୍ଟ ହେଉଛି, ବହୁତ ହି ନୂଆ ନୂଆ ଡିସ୍। ତ ସେଠି ଆମର ଆସିସାରିଲେଣି ପାର୍ଟିସିପେଣ୍ଟ। ତ ଆମ ଜଜ୍ ଯେଉଁମାନେ ଥିବେ, ଯେଉଁ ସାର୍ମାନେ, ସେମାନେ ସେ ଖାଇବାକୁ ଟେଷ୍ଟ କରିବେ ଆଉ ସେଇଠୁ ତାଙ୍କ ସିଲେକ୍ସନ୍ ହେବ କେମିତି କ'ଣ ଖାଇବା। ଚାଲ ମୁଁ ଦେଖାଉଛି। ଏଗୁଡ଼ା ସବୁ କ'ଣ କହିଲ ତୁମର ସବୁ?
ଏଗୁଡ଼ା ହେଉଛି ଟାଇପ୍ସ ଅଫ୍ ମିଲେଟ୍। ଆମ ଇଣ୍ଡିଆରେ ଏଇ 7ଟା ପ୍ରକାର ମିଲେଟ୍ ଆଭେଲେବୁଲ୍ ଅଛି। ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍ ମାନେ କାଙ୍ଗୁ, ଆଉ ଏଇଟା ଲିଟିଲ୍ ମିଲେଟ୍ ମାନେ ସୁଆ, ଆଉ ଏଇଟା ପିଅର ମିଲେଟ୍ ମାନେ ବାଜରା, ଏଇଟା ବ୍ରାଉନ୍ ଟପ୍ ମିଲେଟ୍ ମାନେ ସବୁଜ କାଙ୍ଗୁ, ଆଉ ଏଇଟା କୋଦୋ ମିଲେଟ୍ ମାନେ କୋଦୋ, ଏଇଟା ଗ୍ରାଉଣ୍ଡନଟ୍ ମିଲେଟ୍ ମାନେ କ୍ଷୀରା, ଆଉ ଏଇଟା ଫିଙ୍ଗର ମିଲେଟ୍ ମାନେ ମାଣ୍ଡିଆ। ଆମେ ମାନେ ଭାତ ଆଉ ରୁଟିରେ ଫାଇବର ସଂଖ୍ୟା, ମାନେ ଫାଇବରଠୁ ଏଇଥିରେ ଫାଇବର ସଂଖ୍ୟା ଅଧିକ। ଭାତ ଆଉ ରୁଟିରେ ଆମ ଫ୍ୟାଟ୍ ଅଧିକ ଥାଏ, କିନ୍ତୁ ଏହାରେ ମାତ୍ର 2ରୁ 3% ଫ୍ୟାଟ୍ ରହିଲେ ବି ଏହାରେ 7ରୁ 12% ପର୍ଯ୍ୟନ୍ତ ଏହାରେ ଫାଇବର ମିଳେ। ଏଗୁଡ଼ା ମାନେ ଆମ ଇଣ୍ଡିଆରେ ଆଭେଲେବୁଲ୍। ଆଉ ଏଇ ବାଜରା ଖାସ କରିକି ରାଜସ୍ଥାନରେ ବେଶୀ ବନାଯାଏ। ଆଉ ଏଗୁଡ଼ାଙ୍କର ବେନିଫିଟ୍ସ ହେଉଛି, ଏଗୁଡ଼ା ଖାଇବା ଦ୍ୱାରା ଆମ ହାର୍ଟ ଡିଜିଜ୍ ଆଉ ଡାଇବେଟିସ୍ ଏଗୁଡ଼ା ସବୁ ମୂଳରୁ ନିପାତ ହୋଇଯାଇଥାଏ। ଏଗୁଡ଼ା ଆମ
ମେନଲି ଏଗୁଡ଼ା ଖାଇଲେ ଆମ ଦେହ ସ୍ୱାସ୍ଥ୍ୟ ପାଇଁ ଭଲ ନାଇଁ? ମାନେ ନ୍ୟାଚୁରାଲ ଜିନିଷ, ଯେଉଁଟାକି ଆମ ନ୍ୟାଚୁରାଲି ସହିତ ଆମ ବଡ଼ିକୁ ଭଲ ରଖିଥାଏ ନା।
ଏଥିରେ ଖାଲି ଏଠିରେ ବହୁ ବିଭିନ୍ନ ପ୍ରକାର ଇଡ଼ଲି ଆଇଟମ୍ ବି, ସବୁ ପ୍ରକାର ଆଇଟମ୍ ବନେଇ ହୋଇପାରିବ।
ଆଉ ଏଇଠୁ ବହୁତ ଜିନିଷ ଆପଣ ମେ ବି ଦେଖିନଥିବେ, କାହିଁକିନା ଏଠି ବହୁତ ନୂଆ ଜିନିଷ ଆପଣ। ଏଇଟା ହେଲା କ୍ଷୀରା, ଏଇଟା କୋଦୋ, ଏଇଟା ସବୁଜ କାଙ୍ଗ।
କାଙ୍ଗୁ।
ତ ଏମିତି ନୂଆ ଜିନିଷ ଏଠି ଅଛି। ତାପରେ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ। ତ ଏ ଡିସ୍ର ନାଁ କ'ଣ?
ମାଣ୍ଡିଆ କ୍ଷୀରି।
ମାଣ୍ଡିଆ କ୍ଷୀରି। ତ ମାଣ୍ଡିଆ କ୍ଷୀରି ବହୁତ ଗୋଟେ ସ୍ପେସିଫିକ୍ ନା, କାହିଁକିନା ଫାର୍ଷ୍ଟ ଟାଇମ୍ ଶୁଣୁଛି ମାଣ୍ଡିଆ କ୍ଷୀରି। ମେ ବି ଆଗରୁ ବହୁତ ଲୋକ ଖାଉଥିଲେ ତାକୁ। ତ କେମିତି କ'ଣ ବନା ହେଇଛି ଆକୁ?
ଆକୁ କଡ଼େଇରେ ଫାଷ୍ଟ ଘିଅ ଦିଆଯାଉଛି। ଘିଅ ଗରମ ହେଲା ପରେ କାଜୁକୁ ଭଜାଯାଉଛି। ତାପରେ କାଜୁ କଡ଼େଇ ଦିଆଯାଉଛି। ଦେନ୍ ତାପରେ ଘିଅ ଅଳ୍ପ ପୁଣି ଦେଇ ଆଉ ଥରେ ମାଣ୍ଡିଆକୁ ଭଜାଯାଉଛି। ମାଣ୍ଡିଆ ଭାଜି ସାରିଲା ପରେ ସେଥିରେ ପାଣି ଦିଆଯାଉଛି। ଦେନ୍ ଗୁଜୁରାତିକୁ ଭାଙ୍ଗା ଯାଇ ତାକୁ ପକାଯାଉଛି। ତାପରେ ଟିକେ ମାଣ୍ଡିଆ ସିଝି ଆସିଲେ ତାପରେ କାଜୁ ବି ଦିଆଯାଉଛି। ଦେନ୍ ଲୁଣ ଦିଆଯାଉଛି, ଚିନି ଦିଆଯାଉଛି, କ୍ଷୀର ଦିଆଯାଉଛି। ତାପରେ ଘାଣ୍ଟି ସାରିଲା ପରେ ତାପରେ
ଦେଖିଲେ ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ କାହିଁକି ନା ଆଗ ପୂର୍ବ ଯେଉଁମାନେ ଅଜା ଅମଳ ଯେଉଁମାନେ ଥିଲେ, ସେମାନେ ଏଇ ଡିଶ୍କୁ ମେନ୍ କରି ଖାଉଥିଲେ। ଆଉ କ'ଣ ବହୁତ ନ୍ୟାଚୁରାଲ ଜିନିଷ, ଯେଉଁଟାକି ସେମାନେ ଖାଇକି ବହୁତ ବର୍ଷ ବର୍ଷ ବଞ୍ଚୁଥିଲେ। ଆଉ ଏଇଠି ଆମର ଅଛି ଟିଫିନ୍ ନା କ'ଣ?
ମାଣ୍ଡିଆ ହାଲୁଆ ଏବଂ ମାଣ୍ଡିଆ।
ମାଣ୍ଡିଆ କେକ୍। ତ ଏଠି ଆମର ଅଛି ମାଣ୍ଡିଆ କେକ୍। ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ, ଯେଉଁଟାକି ନୂଆ ନୂଆ ଟ୍ରାଡ଼ିସନାଲ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ମାଣ୍ଡିଆ କେକ୍ ନା?
ହାଲୁଆ।
ମାଣ୍ଡିଆ ହାଲୁଆ। ତ କେମିତି କ'ଣ ବନେଇଲେ, କେମିତି କ'ଣ ଡିସ୍?
କେମିତି ପ୍ରଥମେ କଡ଼େଇରେ ତେଲ ଦେଇ, ତାପରେ ଘିଅ ଏବଂ ସୁଜି, ମାଣ୍ଡିଆ ଗୁଣ୍ଡ ପକାଇ, ତାପରେ ସେଥିରେ ସେଟା ମିଶି ସାରିଲା ପରେ ତାପରେ କ୍ଷୀର ଦେଇ, ତା ଉପରେ କାଜୁ କିସମିସ୍ ଦେଇ ପ୍ରସ୍ତୁତ ହେଇଗଲା ମାଣ୍ଡିଆ କ୍ଷୀର। ଏବଂ ଡ୍ରିଙ୍କସ୍ ମଧ୍ୟ ସେମିତି ଫଳ ରସ କ୍ଷୀର ମିଶାଇ ମାଣ୍ଡିଆକୁ ଗୋଳେଇ।
ହଁ, ତ ଏଇଟା ହେଲା ମାଣ୍ଡିଆରେ ତିଆରି ମୋମୋ। ପୁଣି ଆର ମୋମୋ ନା ମାଣ୍ଡିଆ ତିଆରି ନାଇଁ? ଘରେ ନିଜେ ବନେଇଛ? ସତ ମିଛ ମୁଁ ଜାଣିନି, କିନ୍ତୁ ସତ ନା ଘରେ ନିଜେ ବନେଇଛ? ସବୁ ଏଠି ଜଣେ ଜଣେ ରୋଷେଇଆ ଅଛନ୍ତି ନାଇଁ? ଏଇଟା ଆମର ମାଣ୍ଡିଆ ତିଆରି ମୋମୋ। ଆଉ ସେଇଟା ସୁପ୍ ନା? ଆଉ ସେଇଟା ହେଲା ଆମ ସୁପ୍, ତାପରେ ମାଣ୍ଡିଆ ମୋମୋ, ତାପରେ ସେଇଟା ହେଲା ଆମ ଚଟଣି।
ଏଟା କିଣି ଆଣିଛୁ ବନେଇଛୁ ପୁରୁଷଣା।
କାଳିଆ କାଳିଆ ଦେଖାଯାଉଛି।
ମାଣ୍ଡିଆର ତ କାଳିଆ ଆଉ।
ତ ଏଇଟା ହେଲା ମାଣ୍ଡିଆ ଯାଉ। ଆଉ
ପରେ ପରେ ସବୁ ଖାଇଦେବି।
ଆଉ କେମିତି କ'ଣ ତିଆରି କରାଯାଏ ମାଣ୍ଡିଆ ଯାଉ, ଏଠି ସବୁ ଲେଖାଯାଇଛି। ଏଇଟା ହେଲା ମାଣ୍ଡିଆ ଯାଉ। ତ ଚାଲ, ଆପଣ କ'ଣ ଡିସ୍ ଅଛି ମୁଁ ଯାଇକି ଦେଖୁଛି। ଏଇ ଡିସ୍ର ନାଁ କ'ଣ ଡିସ୍ର?
ଏଇଠି ରାଗି ଉପମା, ରାଗି କେକ୍, ରାଗି ମଣ୍ଡା ପିଠା, ରାଗି ଲଡ଼ୁ।
ତ ମେନ୍ ଏଇଟା ହେଲା ରାଗି ଉପମା ଆଉ ରାଗି କେକ୍। ସବୁ ଜିନିଷ କୋଉଠି ତିଆରି ମେନଲି? ମାଣ୍ଡିଆ?
Yes sir.
ତ ସବୁ ଜିନିଷ ମାଣ୍ଡିଆ ତିଆରି ନାଇଁ? ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଇ ଜିନିଷ ସବୁ ମାଣ୍ଡିଆରେ ତିଆରି ହେଇଛି।
ଆଉ ଏଠି ଆମର କେକ୍ ନା?
ହଁ, ବ୍ରାଉନି।
ବ୍ରାଉନି କେକ୍ ମାଣ୍ଡିଆ ତିଆରି।
ହଁ।
ହଁ, ମାଣ୍ଡିଆ ପ୍ଲସ୍ କୋକୋ ନାଇଁ?
ମାଣ୍ଡିଆ ପ୍ଲସ୍ କୋକୋ।
ତ ଏଇଟା ଗଲା କେକ୍। ତ ସବୁ ଜିନିଷ ମେନଲି ମାଣ୍ଡିଆ ତିଆରି ହେବ। ଏ ଡିଶ୍ର ନାଁ କ'ଣ କହିଲେ? ଏ ଡିଶ୍ର ନାଁ କ'ଣ?
ମାଣ୍ଡିଆ ଇଡଲି।
ମାଣ୍ଡିଆ ଇଟିଲି ନାଇଁ? ତ ଏଇଟା ହେଲା ମାଣ୍ଡିଆ ଇଟିଲି, ଆଉ ଏଇଟା ମାଣ୍ଡିଆ ଲଡ଼ୁ।
ମାଣ୍ଡିଆ ଲଡୁ।
ତ ମାଣ୍ଡିଆରେ ସବୁ ଡିସ୍ ଗୁଡ଼ା ତିଆରି ହେଇଛି। ଏଇଟା ହେଲା ମାଣ୍ଡିଆ ଇଟିଲି, ଏଇଟା ହେଲା ମାଣ୍ଡିଆ ଲଡ଼ୁ। ତ ମେ ବି ଆପଣ ଦେଖିନଥିବେ, କାହିଁକିନା ବହୁତ ଏକ୍ସପେନ୍ସେସ୍ ହେଇଗଲାଣି ଜିନିଷ, ଏବେ ଆଉ ଦେଖାଯାଉନି, କାହିଁକିନା ବହୁତ ଜିନିଷ ରିଏଲ୍ ଦେଖନ୍ତୁ ଏଠି। ତାପରେ
କ୍ଷୀର ମଣ୍ଡା।
ତ ଏଠି ଅଛି କ୍ଷୀର ମଣ୍ଡା ଆମର।
ଚାଖିବାକୁ ମିଳିବ ଟିକେ?
ତ କ୍ଷୀର ମଣ୍ଡା କ'ଣ କ୍ଷୀରରେ ତିଆରି ହେଇଛି?
ଏ କେମିତି ବନେଇବ, କେମିତି ତିଆରି କରିବ?
ଭଉଣୀ, କ୍ଷୀର ମଣ୍ଡା କ'ଣ କ୍ଷୀରରେ ତିଆରି ହେଇଛି ଏଇଟା?
ହଁ, ଏଇଟା ମସଲା ମଣ୍ଡା, ଏଇଟା ଅଲଗା ଅଛି। ଏଇଟା କ୍ଷୀରରେ, ଏଇଟା ମାନେ ଜନ୍ତିଲା ବେଳକୁ ବି କ୍ଷୀରରୁ ହିଁ ହୁଏ। ଆଉ ତାକୁ ଆମେ ଯୋଉ ବଏଲ୍ କରୁ କ୍ଷୀର ପାଣିରେ ଦେଇକି, ଆକ୍ଚୁଆଲି ନର୍ମାଲି ଆମେ ଯୋଉ ବଏଲ୍ କରୁ, ସେଟା କ୍ଷୀରରେ ବଏଲ୍ କରାହୁଏ। ଆଉ କ୍ଷୀରଟା ଟିକେ ରଖା ହୁଏ।
ହଁ,
ତା କ୍ଷୀରଟା ଆଣିଲା ପରେ
ତ ମେନଲି ଆକୁ ଯେଉଁ ବଏଲ୍ କରାଯାଏ, କ୍ଷୀରରେ ବଏଲ୍ କରାଯାଏ। ଯେଉଁ ମେନଲି ଅଣ୍ଡା ଆମର ପାଣିରେ ବଏଲ୍ ହୁଏ, କିନ୍ତୁ ଆକୁ କ୍ଷୀରରେ ମେନଲି ବଏଲ୍ କରାଯାଏ ନାଇଁ?
ଜନ୍ତିଲା ବେଳକୁ ବି ତାକୁ କ୍ଷୀରରେ ଜନ୍ତା ହୁଏ, ସେଟା ଆହୁରି ଟେଷ୍ଟ ଆସେ।
ହଁ, ତ ଏଠି ଆମର ଅଛି ମାଣ୍ଡିଆ ପୁରୀ, ମାଣ୍ଡିଆ ଲଡ଼ୁ ନା
ମାଣ୍ଡିଆ ଇଟଲି, ମାଣ୍ଡିଆ କାକରା, ମାଣ୍ଡିଆ ମଣ୍ଡା, ମାଣ୍ଡିଆ ବରା, ମାଣ୍ଡିଆ ଲଡୁ, ମାଣ୍ଡିଆ।
ସବୁ ମାଣ୍ଡିଆରେ ତିଆରି। ସବୁ ଜିନିଷ ତାହେଲେ ମାଣ୍ଡିଆ ତିଆରି ନାଇଁ? ହଁ, ତ ଏଠି ସବୁ ମାଣ୍ଡିଆ ଜିନିଷ ସବୁ ତିଆରି ହେଇଛି। ପୁରୀଠୁ ଷ୍ଟାର୍ଟ କରି ସବୁ ଜିନିଷ ଏଠି ମାଣ୍ଡିଆ ତିଆରି ହେଇଛି।
ମୁଁ କାକରାଟା ଖାଇବି।
ଏଇଟା କ'ଣ ତିଆରି ହେଇଛି? କ'ଣ ଡିସ୍ ନା କ'ଣ? ଡିସ୍ ନା କ'ଣ?
ଏଇଟା ହଉଛି ପିଠା, ଯେମିତି କଣ କହନ୍ତି ରୁଟି, ତାପରେ
ମୁଁ ପ୍ରାକ୍ଟିକାଲ କରି ଦେଖିବି ଆଉ ଚାଖିବି।
ହଁ, କେଉଁଠି ତିଆରି ସେ ସବୁ ହେଇଛି କହିଲେ? କେଉଁଥିରେ ତିଆରି ସବୁ ହେଇଛି?
ମାନେ କଣ ଲୁଣ ଆଉ
ସେ ମତେ ଦେଲେ ଚାଖିବା ପାଇଁ।
ହଁ, ମାଣ୍ଡିଆ ନା କ'ଣ? ନା ମାଣ୍ଡିଆରେ ସବୁ ଏସବୁ ଜିନିଷ ମାଣ୍ଡିଆ ତିଆରି ହେଇଛି ନାଇଁ?
ମାଣ୍ଡିଆରେ ସବୁ କିଛି ମାଣ୍ଡିଆ ଗୁଡ଼ ମାଣ୍ଡିଆରେ ତିଆରି ହେଇଛି। ଏଇଟା ସୁଜି ତିଆରି ହେଇଛି।
ହଁ,
ଏଇଟା କାକେରା ବି, କାକେରା ସରିଗଲାଣି।
ଏଇଟା କାକରା ନାଇଁ?
ତ ଏଇଟା ଇଡଲି ଆଉ ଏଇଟା ଯୋଉ ମଣ୍ଡା।
ହଁ, ଏସବୁ ସବୁ ଜିନିଷ ସବୁ ମାଣ୍ଡିଆ ତିଆରି ହେଇଛି। ତ ଚାଲ, ତମେ ଆକୁ ଦେଖାଉଛି କ'ଣ କ'ଣ ଜିନିଷ ଅଛି। ତ ଏଇଟା ହେଲା ମିଲେଟ୍ ହାୱା ନାଇଁ, ହାଲୁଆ ସରି। ଏଇଠି ଖାଇଲ ନା? ଆଉ ଏଠି ଦେଖନ୍ତୁ କାଜୁ ଫାଜୁ ପଡ଼ିଛି। ଆଉ ମେନଲି ଏସବୁ ମାଣ୍ଡିଆ ତିଆରି ହେଇଛି ନା? ତ ଏଇ ଜିନିଷ ସବୁ ମାଣ୍ଡିଆ ତିଆରି ହେଇଛି। ଆଉ ଏଠି ଆମର ମିଲେଟ୍ କେକ୍, ଆଉ ଏଠି ମାଣ୍ଡିଆରେ ସବୁ ଜିନିଷ ମେନଲି ମାଣ୍ଡିଆରେ ତିଆରି ହେଇଛି। ଆଉ
ମୁଁ ଟେଷ୍ଟ କଲି, ବହୁତ ଭଲ ଲାଗୁଛି। ଏଠି ମ୍ୟାମ୍ ଟେଷ୍ଟ କଲେ, ମ୍ୟାମ୍କୁ ପଚାର ଟିକେ। ମ୍ୟାମ୍, ଟେଷ୍ଟ ଟିକେ କୁହନ୍ତୁ କେମିତି ଲାଗିଲା?
ଯିବା। ତ ଏଇଟା ହେଲା ମାଣ୍ଡିଆ ଚକୁଳି। ଆଉ ଏଇଟା କ'ଣ? ଚିଲି ପନିର ନାଇଁ? ତ ସବୁ ଜିନିଷ ମେନଲି ମାଣ୍ଡିଆ ତିଆରି ହେଉଛି ଆମର। ତ ଏଇଟା ହେଲା ମୋମୋ ନା? ମୋମୋ। ତ ଏଇଟା ମାଣ୍ଡିଆରେ ମୋମୋ। ଆଉ ଗୋଟେ ନୂଆ ଜିନିଷ, ଏକ୍ସପେନ୍ସିଭ୍ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ମାଣ୍ଡିଆରେ ମୋମୋ। ଆପଣ ସବୁଠି ତ ମୋମୋ ଖାଇଦିଏ, କିନ୍ତୁ ମାଣ୍ଡିଆ ମୋମୋ ଦେହ ପାଇଁ ଭଲ ନା ମାଣ୍ଡିଆ ମୋମୋ। ଆଉ ଏଠି ଆମର ମାଣ୍ଡିଆ ତିଆରି ବରା, କାକରା ଏମିତି ସବୁ ଏଠି ପ୍ରସ୍ତୁତ କରି ରଖାହେଇଛି। ଏଇଠି ଗୋଟେ ଆମ ଅସୁରୁଣୀ ଖାଇସାରିଲାଣି ମାଣ୍ଡିଆ।
ନୂଆ ବି।
ତ ଏଇଟା କ'ଣ?
ମିଲେଟ୍ ଖଟି ମିଠି କଟୋରୀ।
ସବୁ ମାଣ୍ଡିଆ ତିଆରି ନା?
ମାଣ୍ଡିଆ ଆଉ ସୁଆଁ।
ମାଣ୍ଡିଆ ଆଉ ସୁଆ ସୁଆଁ ନାଇଁ?
ସୁଆଁ। ସୁଆଁ।
ଆଉ କିନେ ନେଇଛି କହ ଭଲ।
ମୁଁ ଟେଷ୍ଟ କରୁଛି, ମତେ ପଚାର, ମତେ ଭଲ ଲାଗୁଛି।
ତୁ ତ ଅଧା ଖାଇସାରିଲୁଣୁ, ତୁ କଣ କହିବୁ?
ଆଉ ସେ କ'ଣ ଦେଖେଇବେ ଯାଇଲା ପରେ ତାକୁ। ଆଉ ଏଇଟା ତିଆରି ହେଇଛି ଆମର ମାଣ୍ଡିଆରେ ଆଉ ଦହିବରା ଜରେ ନାଇଁ?
ଆଉ ଏଇଟା ମିଲେଟର ଟି।
ଏଇଟା ମିଲେଟ୍ କଫି। ତ ମାଣ୍ଡିଆ ସବୁ ଜରେ ନାଇଁ?
ପିଇବ କି?
ମୁଁ ଖାଇ ଖାଇ ପେଟ ଫୁଲିଗଲାଣି।
ନାଇଁ ନାଇଁ। ତ ଏଇଟା ହେଲା ମାଣ୍ଡିଆରେ ମୋମୋ ତିଆରି, ଏଇଟା ମୋମୋ। ତ ଏଇଟା ହେଲା ରାଗି ଉପମା।
ପାଣି ପୁରେଇନି
ସବୁ ମାଣ୍ଡିଆ ତିଆରି ହେଉଛି ନା? ଘରେ ସବୁ ବନେଇଛ ନା ସବୁ ବାହାରୁ କିଣିକି ଏମିତି ଘରେ ନାଇଁ?
ଏଇଟା କାହା ପଚାରିବା।
ତ ତାହେଲେ ଆମ ଓଡ଼ିଆ ଘରଣୀ ରୋଷେଇ ଅଛି ଏବେ ଯାକେ ଅଛି ନାଇଁ? ନିଜେ ରୋଷେଇ କରୁଛ ନା ନିଜେ ମାଡ଼େ ବନେଇକି ଆଜି ନିଜେ ରୋଷେଇ କରୁଛ ନାଇଁ?
ଏଇଟା କଣ?
ଚଟଣି ନାଇଁ?
ରାଗି ଉପମା।
ଏଇଟା କ'ଣ? ମାଣ୍ଡିଆ ପକୋଡ଼ା ନାଇଁ? ତ ଗୋଟେ ନୂଆ ଡିସ୍ ଦେଖନ୍ତୁ ଏଠି, ମାଣ୍ଡିଆ ପକୋଡ଼ା। ତ ତେଲରେ ଫ୍ରାଏ ହେଇଛି ନା କ'ଣ? ତେଲରେ ଫ୍ରାଏ। ହଁ, ତ ଯେମିତି ଚିକେନ୍ ପକୋଡ଼ା ଫ୍ରାଏ କରା ସେମିତି ଖାଲି ମାଣ୍ଡିଆ ଆଡ଼୍ ହେଇଛି ନାଇଁ?
ଦୋସା, ମାଣ୍ଡିଆ ଦୋସା।
ପୁଣି ଏଇଟା କ'ଣ ନା କ'ଣ ଆର? ମାଣ୍ଡିଆ ଦୋସା ନାଇଁ?
କେମିତି କଣ
ମାଣ୍ଡିଆ ତିଆରି ହେଇଛି ନାଇଁ? ଆଉ ଆପଣ ତ ଦୋସା ଖାଇଥିବେ, ଯେଉଁଟାକି ଆମର ଅଟା ନା ଚାଉଳ ମଇଦା ତିଆରି ହେଉଛି, କିନ୍ତୁ ଏଇଟା ମାଣ୍ଡିଆ ଦୋସା ନା।
ମଇଦା।
ଏଇ ଜିନିଷ ନା କ'ଣ ଆର? କ୍ଷୀରି ମାଣ୍ଡିଆରେ। ତ ଏଇଟା ମେନଲି ମାଣ୍ଡିଆରେ କ୍ଷୀରି ତିଆରି ହେଇଛି। ଆଉ ଏଇଟା
ଏଇଟା ଚଟଣି, ଗ୍ରୀନ୍ ଚଟଣି।
ଚଟଣି, ଗ୍ରୀନ୍ ଚଟଣି ନାଇଁ?
ଆଉ ଏଇଟା ମାଣ୍ଡିଆ କଚୁଡ଼ି।
ମୁଁ କୋଉଟା ଖାଉଛି? ମୁଁ ଏଇଟା କିଏ ଦେଲା?
ମାଣ୍ଡିଆ କଚୋଡ଼ି। ଆଉ ଏଠି ଦେଖନ୍ତୁ, ଏ ତିନିଟା ପ୍ରକାର ଡିସ୍ ତିଆରି ହେଇଛି ଏଠି, ଆଉ କେବଳ ମାଣ୍ଡିଆ ୟୁଜ୍ ହେଇଛି ଏଠି। ଏଠି ଯେତେ ସବୁ ଜିନିଷ ରିପ୍ରେଜେଣ୍ଟ ହେଇଛି, ସବୁ ଜିନିଷ ମାଣ୍ଡିଆରେ ତିଆରି। ଆଉ କାହିଁକିନା ଆମ ଓଡ଼ିଶା ମାଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ଆଉ ଆମ ଓଡ଼ିଶା ସଂସ୍କୃତି କେଉଁଠି ନା କେଉଁଠି ମାଣ୍ଡିଆ ସହିତ ଯୋଡ଼ି ରହିଛି। ଆଉ ଆମ ଓଡ଼ିଶା କେଉଁଠି ନା କେଉଁଠି ସଂସ୍କୃତି ପରମ୍ପରା ଯଦି ଖାଦ୍ୟ କଥା ଉଠେ, ତ ମାଣ୍ଡିଆ ବହୁତ ହି ମୂଳ ଖାଦ୍ୟ, ଯେଉଁଟାକି ମାଣ୍ଡିଆ ଖାଇବା ଦ୍ୱାରା ଦେହ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିଥାଏ। ତ ସବୁ ଜିନିଷ, ଯେତେ ଜିନିଷ ସବୁ ରିପ୍ରେଜେଣ୍ଟ ହେଇଛି, ସବୁ ଜିନିଷ ମାଣ୍ଡିଆରେ ତିଆରି ହେଇଛି। ଆଉ ଆପଣଙ୍କୁ ମୁଁ ଯେମିତି ଗୋଟେ ଗୋଟେ ଦେଖିଲି, ମାଣ୍ଡିଆରେ ତିଆରି ବରା ଠାରୁ ଷ୍ଟାର୍ଟ କରି ମିଠା ପର୍ଯ୍ୟନ୍ତ ସବୁ ପ୍ରକାର ଡିସ୍ ଏଠି ଆପଣଙ୍କୁ ମୁଁ ବୁଲେଇକି ଦେଖେଇଲି। ୱେଲ୍, ତ ଏମିତି ବହୁତ ଜିନିଷ ଅଛି। ଏମିତି ବହୁତ ଜିନିଷ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅ। ଦେଖା ପୁଣି ଏକ ନୂଆ ବ୍ଲଗ୍ରେ।